ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ହେଉଛି ଶୁକ୍ରବାର। ମୁଁ ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ସାମ୍ନାକୁ ଆସିଛି। ଏବେ ମୁଁ ଆଜି ଗୋଟେ ରେସିପି ସେୟାର କରିବି। ଆଉ ତା ସହିତ ମୋ ବଚ୍ଚା ପାଟିମାନଙ୍କ ଯେହେତୁ ପରୀକ୍ଷା ଚାଲିଛି, ତାଙ୍କ ପାଠପଢ଼ା ବି ମୁଁ ଦେଖିବି। ଚାଲନ୍ତୁ ତେବେ ଭିଡ଼ିଓଟି ଆରମ୍ଭ କରିବା। ଏବଂ ମୋ ଭିଡ଼ିଓଟି ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଏବଂ ଚ୍ୟାନେଲଟିକୁ ବହୁତ ମାତ୍ରାରେ ସେୟାର କରିବେ ଆଉ ପୁରା ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଚାଲନ୍ତୁ ତେବେ ଭିଡ଼ିଓଟି ଆରମ୍ଭ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ସକାଳୁ ମାଛ ଯାଇକି ଆଣିକି ତାକୁ ଧୁଆ ଧୁଇ ଆରମ୍ଭ କରିଦେଇଛି। ତାକୁ ମୁଁ ବାଛି ଦେଇଛି, ଖାଲି ଧୋଇବି। ମୁଁ ଆପଣଙ୍କ ସାଙ୍ଗରେ ଆଜି ମାଛ ତରକାରୀ ରେସିପିଟା ସେୟାର କରିବି।
ମମି, କ'ଣ କରୁଛୁ?
ଏଇ ଚୁନୁ ମାଛ ବଛା ଅଛି, ଚୁନା ମାଛ, ମଉରାଳି। ମଉରାଳି ତୁ ଖାଇବୁ? ମଉରାଳି ତ ଭଲ ଲାଗେ ନା?
ହଁ। ହଁ।
ଓ ନେ, କଞ୍ଚା ମାଛ ଗୋଟେ ଖାଇଦେ, ନେ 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 ନେ, ଭିଟାମିନ୍ ବହୁତ, ନେ। ଆ କର, ମୁଁ ପୁରା ତଣ୍ଟି ପାଖରେ ଛାଡ଼ିଦେବି, ଆ।
हाँ, डर गया। मैं तो डर गया।
मैं तो डर गया। ଦେଖନ୍ତୁ, ଚୁନା ମାଛ ଏମିତି ବାଛିବେ। ଏଇଠି ଟିକେ ଏମିତି ଖାଲି ପେଟ ଜାଗାରେ ଏମିତି ଦାଗି ଦେଇଦେବେ ନଖରେ, ଆଉ ବାହାର କରିଦେବେ, ଏମିତି ଚିପିଦେବେ, ବାହାରିଯିବ। ମଉରାଳି ମାଛରେ ଆଉ କିଛି ନଥାଏ, ତେଣୁକରି ଏମିତି ଚିପି ଦେଇକି ଏମିତି ବାହାର କରିଦେଲେ ହେଲା। ଏପଟେ ମୁଁ ଟିକେ ବସେଇ ଦେଇଛି ମୋ ପାଇଁ ଚା। ଏଇଠି ଦେଖନ୍ତୁ, ମୁଁ ମସଲା ରେଡ଼ି କରିଦେଇଛି। ଧଣିଆ, ସୋରିଷ, ଜିରା, କଞ୍ଚା ଲଙ୍କା, ଫାଳେ ପିଆଜ। ଏଇଟା ବାଟିବିନି, ଏଇଟା କାଟିକି ମୁଁ ପକେଇବି। ଅଦା, ରସୁଣ, ଅଦା ଆଉ ରସୁଣ, ଆକୁ ସବୁକୁ ମୁଁ ବାଟିଦେବି ଟମାଟରକୁ ଆଉ ପିଆଜକୁ ଛାଡ଼ିକି। ଦେଖନ୍ତୁ, ଏତିକି ମୁଁ ବାଟିଦେବି ଭଲସେ। ପ୍ରଥମେ ମୁଁ ଆଗେ ଏଇ ଗୋଟେ ଟମାଟରଟାକୁ ବାଟିଦେବି। ମସଲା ଗୁଡ଼ାକୁ ବାଟିଦେବି। ଦେଖନ୍ତୁ, ମୁଁ ଏତିକି ସୋରିଷ ନେଇଛି। ଆପଣ ସୋରିଷ ଚାହିଁଲେ ସ୍କିପ୍ କରିକି, ସୋରିଷ ହିଁ ମେନ୍ ଇନଗ୍ରିଡ଼ିଏଣ୍ଟ ଆ ଦେହରେ, ଯେଉଁଟାକି ବହୁତ ଟେଷ୍ଟ ବଢ଼େଇ ଦିଏ। ଅଳ୍ପ ନେବି, ଆଉ ଟିକେ କମେଇଦେବି, କାରଣ ମୋର ଗ୍ୟାସ୍ ହୁଏ ତ, ଘରେ ସମସ୍ତଙ୍କ ଗ୍ୟାସ୍ ହୁଏ ତ, ତେଣୁକରି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ତ ଟିକେ କମେଇଦେବି। ଯେତେ କମ୍ ଦେଲେ ବି ଚଳିବ। ଦେଖନ୍ତୁ, ଏତିକି ଦେବି। ମୁଁ ଏଇ ମାଛ ଗୁଡ଼ାକୁ ସବୁ ଭାଜିକି ତାପରେ ଆପଣଙ୍କୁ ଦେଖାଉଛି। ଏବେ ମୁଁ ମୁଣ୍ଡ ପକାଇଦେବି। ମୁଣ୍ଡ ଆଉ ଲାଞ୍ଜ। ଦେଖନ୍ତୁ, ମୁଁ ମାଛଟାକୁ ଭଲସେ ଲାଲ ଲାଲ କରିକି ଭାଜି ଦେଇଛି। ତେଲ ଗରମ ହେଇଗଲାଣି, ମୁଁ ଏବେ ଫୁଟଣ ପକାଇଦେବି। ଫୁଟଣ ସେଇ ମାଛ ଯେଉଁ ତେଲ ଥିଲା, ମୁଁ ସେଇଥିରେ ଆଉ ଟିକେ ତେଲ ଦେଇକି ଫୁଟଣ ପକାଇଦେଲି। ଫୁଟଣ ଫୁଟି ସାରିଲା ପରେ ତେଜପତ୍ର, ଆଉ କିଛି ଗୋଟା ମସଲା ମୁଁ ରଖିଛି, ଗୁଜୁରାତି ଆଉ ଡାଲଚିନି ଆଉ ବଡ଼ ଅଳେଇଚ, ତାକୁ ସବୁ ପକେଇଦେବି। ପକେଇଲି। ପିଆଜ ଟିକ ଟିକ କରି କାଟି ରଖିଛି। ଏବେ ତାକୁ ସବୁ ଭଲସେ ଗୋଳେଇ ଦେବି। ଟମାଟର ବାଟିକି ରଖିଥିଲି। ଟମାଟରଟା ଭଲସେ ଜରିବାକୁ ଦେବି, ଟିକେ ଫ୍ରାଏ ହେଇଯିବ। ଏଇ ଯେଉଁ ବଟାଟା ଆପଣମାନଙ୍କୁ ଦେଖେଇଥିଲି ମୁଁ ଆ ଦେହରେ କ'ଣ କ'ଣ ବାଟିଛି, ମୁଁ ତା ଦେହରୁ ଏବେ 3 ଚାମଚ ପକେଇଦେବି। ଆଉ ଗୋଟେ ଚାମଚ ପକେଇଦେବି। ତାକୁ ଭଲସେ କଷିବି। ତାକୁ 2 ମିନିଟ୍ ପାଇଁ ଘୋରେଇ ଦେବି। ମସଲା ଟିକେ ଭାଜି ହେଇଗଲା ପରେ ମୁଁ ଟିକେ ନାଖରୁ ପାଣି ଦେବି। ତାପରେ ହାଇ ଫ୍ଲେମ୍ ଦେଇକି ତାକୁ ଭଲସେ କଷିବି। ଏବେ ଟିକେ ଘୋରେଇ ଦେବି ପୁରା ପାଣିଟା ମରିଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ତେଲ ବାହାରିଗଲାଣି। ମୁଁ ପୁରା ସିମ୍ କରିଦେଇଛି। ତା ଦେହରେ ଗୋଟେ ଚାମଚ ଦହି ଆଉ ଟିକେ ଦହି ଦେଇଦେବି। ତାକୁ କଣ୍ଟିନ୍ୟୁଅସଲି ଗୋଳେଇବି ପୁରା ସିମ୍ରେ। ତାପରେ ହାଇ କରିଦେବି ଫ୍ଲେମ୍ଟାକୁ, ଭଲସେ କଷି ନେବି। ଏବେ ଦେଖନ୍ତୁ, ମୁଁ ଏବେ ଧନିଆ ପତ୍ର ପକେଇଦେବି। ତାକୁ ଭଲସେ ଗୋଳେଇବି। ତାପରେ ଯେତେ ଆଳୁ ଅଛି, ଆଳୁ ଭାଜିକି ରଖିଥିଲି, ସବୁ ଆଳୁ ଗୁଡ଼ା ପକେଇଦେବି। ଭଲସେ କଷିକି ମୁଁ କିଛି ସମୟ ଘୋରେଇ ଦେବି ତାକୁ ସିମ୍ ଦେଇକି। ଏବେ ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ଗରମ ପାଣି କରି ରଖିଥିଲି, ତା ଦେହରେ ଦେଇଦେବି।
ମୋର ଟିକେ ପତଳା ଝୋଳ ହୁଏ, ତେଣୁକରି ମୁଁ ଟିକେ ଅଧିକା ପାଣି ଦେଇଦେଲି। ଆପଣ ଆପଣଙ୍କ ଗ୍ରେଭି ଅନୁସାରେ ପାଣି ରଖିବେ। ତାକୁ ଫୁଟିବାକୁ ଛାଡ଼ିଦେବି, ଭଲସେ ଫୁଟିଯାଉ। ହାଇ ଫ୍ଲେମ୍ ଦେଇଦେବି ଆଉ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଝୋଳଟି ହେଇଗଲାଣି। ଆଳୁ ତ ମୁଁ ଭଲସେ ଭାଜି ଦେଇଥିଲି, ତେଣୁକରି ଏବେ ମାଛ ଗୁଡ଼ିକ ମୁଁ ପକାଇଦେବି। ମୁଣ୍ଡ ତାକୁ କିଛି ସମୟ ଛାଡ଼ିଦେବି, ସେ ଭଲସେ ଭେଦିଯାଉ। ଦେଖନ୍ତୁ, ମୁଁ ଯେମିତି ମାଛ ତରକାରୀ କରେ, ତ ରେଡ଼ି ହେଇଗଲା ଆମର ଏବେ ମାଛ ତରକାରୀ। ଆପଣମାନେ ଖାଆନ୍ତୁ, ପରିବାର ବର୍ଗଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଆମେ ଚାଲିଲୁ ଶୋଇବାକୁ। ଆମର ଘର ତିଆରି ହେଇଗଲାଣି ତମ୍ବୁ, ମଶାରୀ ତମ୍ବୁ, ନହେଲେ ମଶାମାନେ ବହୁତ ଚାବିବେ। ଏତେ ଗେଲ କରିବ ଯେ ଜମା ଶୋଇ ଦେବେନି ନା। ଓମ୍ ସାଇ, ତୋତେ ଗେଲ କରନ୍ତି? କେମିତି ଗେଲ କରନ୍ତି? କ'ଣ କହିକି ଗେଲ କରନ୍ତି? ନା ଗୀତ ଗାଇକି ନା? ଏଇଠି କ'ଣ କରୁଛୁ ମୋ ବେଟା ଧନ? କ'ଣ କରୁଛୁ? ଚାଲ ଶୋଇବା ଚାଲ। ଧନ, ଧନ, ପାଣି ପିଇ ସାରିଲୁଣୁ? ଗେଲୁ ଭାଇଆ, ଏଇ ଧନୀ, ପାଣି ପିଇ ସାରିଲୁଣୁ? ଆଉ ପୁଚୁଲି, ତୁ ପାଣି ପିଇ ସାରିଲୁଣୁ? ଯା, ପାଣିଟା କୋଉଠି ଥୋଇଛୁ? ଯା ନେଇକି ଆ, ପିଇଦେ। ଏଠି ସବୁ ତକିଆ ପତ୍ର ସବୁ ମୋ ଛୁଆମାନେ ଗଦା କରିଦେଇଛନ୍ତି ଶୋଇବେ ବୋଲି। ତା ଭିତରେ ଏଇ ଚାଲିଲା। ସେ ତାର ଗୋଟେ ତକିଆ ଧରିଦେଲା ଶୋଇବାକୁ। ଫ୍ୟାନ୍ ଲାଗିବ କି ବାପା? ଆଚ୍ଛା, ହଉ ହଉ।
ତ ଆପଣମାନେ ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।